ଭୋଟର ତାଲିକାରୁ 10 ଲକ୍ଷ ନାଁ ଗାୟବ। ରାଜ୍ୟରେ 9,80,000 ଭୋଟରଙ୍କର ନାଁ କଟିଯାଇଛି। ଏହାକୁ ନେଇ ବଡ଼ ବିବାଦ ପରେ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନାଁ କଟିବା ପ୍ରକ୍ରିୟା ଉପରେ ଲଗାଇଛନ୍ତି ରୋକ। ରୋକ ଲଗାଇବା ସହିତ ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ। ଅନେକ ଜୀବିତ ଲୋକଙ୍କର ନାଁ ମଧ୍ୟ କଟିଥିବା ଅଭିଯୋଗ ହୋଇଛି। ମ୍ୟାପିଂ ପ୍ରକ୍ରିୟା ସମୟରେ ରାଜ୍ୟର ଲକ୍ଷ ଲକ୍ଷ ଲୋକଙ୍କର ନାଁ ତାଲିକାରୁ କଟାଯାଇଥିଲା। ଅଭିଯୋଗ ହୋଇଛି, ଅନେକ ସ୍ଥାନରେ ବୁଥ୍ ସ୍ତରୀୟ ଅଧିକାରୀ ବିଏଲ୍ଓ ମାନେ କ୍ଷେତ୍ର ପରିଦର୍ଶନ ନ କରି ମନଇଚ୍ଛା ନାଁ କାଟି ଦେଇଛନ୍ତି। ଏଥିରେ ଜୀବିତ ବ୍ୟକ୍ତି ଏବଂ ସଠିକ୍ ଠିକଣାରେ ରହୁଥିବା ଭୋଟରଙ୍କ ନାମ ମଧ୍ୟ ବାଦ୍ ପଡ଼ିଛି। ପୁଳା ପୁଳା ଅଭିଯୋଗ ଆସିବା ପରେ 2 ଲକ୍ଷ ଫର୍ମ 7ର ଯାଞ୍ଚ କାର୍ଯ୍ୟ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ବିନା ସଠିକ୍ ଯାଞ୍ଚରେ କୌଣସି ନାଁ ତାଲିକାରୁ ହଟାଯାଇ ପାରିବ ନାହିଁ ବୋଲି ସମସ୍ତ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଇଆର୍ଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରଥମ ଥର ଆମେ ଯେତେବେଳେ ଘର ଘରକୁ ଯାଇକିରି ଏ ଯେଉଁ ସଂଗ୍ରହ କରୁ, ତଥ୍ୟ ସଂଗ୍ରହ କରୁଛୁ, ସେଥିରେ ବହୁତ ଲୋକ ଯେଉଁ ମୃତ୍ୟୁ ଲୋକ ଅଛନ୍ତି, ବହୁତ ଲୋକ ଗାଁ ଛାଡ଼ିକିରି ଯାଇଛନ୍ତି, ବହୁତ ଲୋକଙ୍କର ସହରରେ ବି ଭୋଟ ଅଛି, ଗାଁରେ ବି ଭୋଟ ଅଛି। ସେ ସବୁ ଜାଗାରେ ଆମେ ଫର୍ମ 7 ଫିଲ୍ଅପ୍ କରିବାକୁ ପଡ଼ିବ। ବିଏଲ୍ଓ ନିଜେ କାଟି ପାରିବେ ନାହିଁ। ବିଏଲ୍ଓ ହୁଅନ୍ତୁ, ଇଆର୍ଓ ହୁଅନ୍ତୁ, ନିଜେ କାଟି ପାରିବେ ନାହିଁ। ଫର୍ମ 7 ଫିଲ୍ଅପ୍ କରି ଆଣିବେ। କିଏ ଫର୍ମ ଫିଲ୍ଅପ୍ କରି 7 ଫିଲ୍ଅପ୍ କରିଦେବେ? ନର୍ମାଲି ସେ ପରିବାର ଲୋକ ଫିଲ୍ଅପ୍ କରିଦେଲେ ଭଲ। ଯଦି ପରିବାର ପୁରା ଖାଲି କରି ପଡ଼ାଇଲା, ତାଲା ପଡ଼ୁଛି, ତାହେଲେ ପଡ଼ୋଶୀ କିଏ ଦେବେ।
ଏବେ 2 ଲକ୍ଷ ଫର୍ମ 7 ଆବେଦନ ହୋଲ୍ଡରେ, ଅର୍ଥାତ୍ 2 ଲକ୍ଷ ଆବେଦନ ଉପରେ ସାମୟିକ ରୋକ ଲଗାଇଛନ୍ତି ସିଇଓ। ଏହି ଆବେଦନଗୁଡ଼ିକ ଆଧାରରେ ବର୍ତ୍ତମାନ କାହାରି ନାମ ଭୋଟର ତାଲିକାରୁ କଟାଯିବ ନାହିଁ। ତେବେ ଫର୍ମ 7 କ'ଣ, ଆସନ୍ତୁ ଜାଣିବା। ଭୋଟର ତାଲିକାରୁ କାହାର ନାମ ବାଦ୍ ଦେବା ପାଇଁ ଏହି ଫର୍ମ ବ୍ୟବହାର କରାଯାଏ। ସାଧାରଣତଃ ଭୋଟରଙ୍କର ମୃତ୍ୟୁ ହୋଇଥିଲେ, ଭୋଟର ଅନ୍ୟ ସ୍ଥାନକୁ ସ୍ଥାୟୀ ଭାବରେ ଚାଲିଯାଇଥିଲେ ତାଙ୍କ ନାମ କାଟିବାକୁ ଏହି ଫର୍ମ ବ୍ୟବହାର ହୋଇଥାଏ। ସେହିଭଳି କିମ୍ବା ଜଣେ ବ୍ୟକ୍ତିଙ୍କ ନାମ ଦୁଇଥର ଥିଲେ ବା ଦିଆଯାଇଥିବା ଠିକଣାରେ ଭୋଟର ରହୁନଥିଲେ ମଧ୍ୟ ତାଙ୍କ ନାମ କାଟିବାକୁ ଏହି ଫର୍ମ ବ୍ୟବହାର ହୋଇଥାଏ। ଏହାର ଯାଞ୍ଚ ପାଇଁ ଏବେ କଡ଼ା ନିୟମ କରାଯାଇଛି। ଅତି କମ୍ରେ 50% ଆବେଦନର କ୍ଷେତ୍ର ପରିଦର୍ଶନ କରିବାକୁ ହେବ। ସନ୍ଦେହଜନକ କିମ୍ବା ଏକାଧିକ ସ୍ଥାନରେ ନାମ ଥିବା ଭୋଟରଙ୍କୁ ନୋଟିସ୍ ଜାରି ହେବ। ସମସ୍ତ ଆଇନଗତ ପ୍ରକ୍ରିୟା ଶେଷ କରିବା ପରେ ହିଁ ପରବର୍ତ୍ତୀ ପଦକ୍ଷେପ। କୌଣସି ଯୋଗ୍ୟ ଭୋଟରଙ୍କର ନାମ ଭୁଲ ଭାବେ କଟାଗଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ।
ଯେହେତୁ ଏଟା ନର୍ମାଲ ଅପେକ୍ଷା ଟିକେ ଅଧିକ ସଂଖ୍ୟାରେ ଅଛି, ତେଣୁ ଆମେ ପୁଣି ଟିକେ କ୍ଲିୟରଲି ଭେରିଫାଇ କରନ୍ତୁ, କୌଣସି ଭୁଲଭାଲ ହଉ ନା ହଉ ବୋଲି ଗୋଟେ ଚିଠି ଦିଆଯାଇଛି। ନର୍ମାଲି ଫିଲ୍ଡ ଭେରିଫିକେସନରେ ଯେଉଁ କଟିଂ ଏଜ୍ ଅଛନ୍ତି, ସେ 100% କରିବେ। ତାଙ୍କର ସୁପରଭାଇଜିଂ ଅଫିସର 50% କରିବେ ମ୍ୟାକ୍ସିମମ୍। ନର୍ମାଲି ତ ଆପଣଙ୍କର ଫାର୍ଷ୍ଟ ଲେଭେଲ ସୁପରଭାଇଜିଂ ଅଫିସର 10% verify କରିବେ, ସେକେଣ୍ଡ ସୁପରଭାଇଜିଂ ଅଫିସର 5% ଭେରିଫାଇ କରିବେ। ଏଇଟା ତ ଆମେ 50% ଭେରିଫାଇ କରନ୍ତୁ ବୋଲି କହିଦେଇଛୁ।
ତୃଣମୂଳ ସ୍ତରରେ ଅଧିକାରୀମାନେ ଠିକ୍ ଭାବେ ଯାଞ୍ଚ କରିନଥିଲେ। କୌଣସି ପ୍ରକୃତ ଭୋଟର ଯେପରି ନିଜର ଅଧିକାର ନ ହରାନ୍ତି, ତାହା ନିଶ୍ଚିତ କରିବାକୁ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ଏହି ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିଛନ୍ତି। Bureau report, Kalinga TV.